କାଳ ବୈଶାଖୀ ତାଣ୍ଡବରେ ଉଡ଼ିଲା ଘର ଛପର, ବ୍ୟାପକ କ୍ଷୟକ୍ଷତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ସଦରରେ ଆଜି ଦିନ ଦ୍ୱିପ୍ରହରରେ କାଳବୈଶାଖୀ ପବନ, ବର୍ଷା, ବିଜୁଳି ଘଡ଼ଘଡ଼ି ହେବା ଫଳରେ ଅନେକ ଘର ଛପର ଟିଣ ଉଡ଼ିବା ସହ କାନ୍ଥ ସବୁ ଭୁଶୁଡ଼ି ଘରର ଆସବାବପତ୍ର ସବୁ ନଷ୍ଟ ହେବା ଏବଂ କିଛି ଦୋକାନୀମାନଙ୍କର ଜିନିଷପତ୍ର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସିକରପାଇ ପଞ୍ଚାୟତର ମହେନ୍ଦ୍ରପୁର ଗାଁର ଶ୍ୟାମ କାଡ୍ରାକା ଜଣେ ଯୁବକଙ୍କ ବିଜୁଳି ଚଡ଼କ ମାରିବା ଦ୍ୱାରା ଗୁରୁତର ହେବା ଫଳରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସୁମିରନ ରାଉତ ଚିକିତ୍ସା କରିଥିଲେ। ବର୍ତ୍ତମାନ ଯୁବକ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ପରେ ମୁଖ୍ୟ ରାସ୍ତାରେ ଗଛଗୁଡ଼ିକ ପବନ ବର୍ଷାରେ ଭାଙ୍ଗି ପଡ଼ିବା ଦ୍ୱାରା କିଛି ସମୟ ପାଇଁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଗଛ କାଟି ହଟେଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହିପରି ଭାବେ କତାଗୁଡ଼ା ଗାଁରେ କାଳବୈଶାଖୀ ପବନ ବର୍ଷାରେ ଅନେକ ଘର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ କ୍ଷତିପୂରଣକୁ ନେଇ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।